ଓଡ଼ିଶାର ଲାଇଫଲାଇନ୍ କୁହାଯାଉଥିବା ମହାନଦୀକୁ ନେଇ ଏବେ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଟଣାଓଟରା। ରମଣ ସିଂ ସରକାର ଉପରମୁଣ୍ଡରେ ଆଡ଼ିବନ୍ଧ ନିର୍ମାଣ କରିଥିବା ବେଳେ ନବୀନ ସରକାରର ହଂସା ଉଡ଼ିଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଷ୍ଟାଣ୍ଡିଂ କମିଟି ସଦସ୍ୟ ତଥା ରାଜ୍ୟସଭା ସାଂସଦ ଏଭି ସ୍ୱାମୀ ଏକଥା ଉଠାଇଥିଲେ ମଧ୍ୟ କେହି ଧ୍ୟାନ ଦେଇନଥିଲେ। କିନ୍ତୁ ଏବେ ଏହାକୁ ନେଇ ରାଜନୀତି ଜୋର।
ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ର ଆଡ଼ିବନ୍ଧ ନିର୍ମାଣକୁ ନେଇ ମୁହାଁମୁହିଁ ସ୍ଥିତିରେ ଦୁଇ ପଡ଼ୋଶୀ ରାଜ୍ୟ। ଛତିଶଗଡ଼ କେଉଁଠି ଓ କିଭଳି ବନ୍ଧ ବାନ୍ଧିଛନ୍ତି, ତାର ଛାନଭିନ କରିଛି ନ୍ୟୁଜ୍ 7। ଗ୍ରାଉଣ୍ଡ ଜିରୋ ଭିଜୁଆଲ କହୁଛି, 7ଟି ଆଡ଼ିବନ୍ଧ ନିର୍ମାଣ ସରିଲାଣି। ଏହା ସହ ଶାଖା ନଦୀ ଗୁଡ଼ିକରେ ଶହ ଶହ ସଂଖ୍ୟାରେ ବ୍ୟାରେଜ ବି କରିଛନ୍ତି ଛତିଶଗଡ଼ ସରକାର।
ଏହି ବ୍ୟାରେଜ ନିର୍ମାଣ କାମ ପ୍ରାୟ 2001 ମସିହା ପରଠାରୁ ଆରମ୍ଭ ହୋଇଥିଲେ ମଧ୍ୟ ଏଯାବତ୍ ଓଡ଼ିଶା ସରକାରଙ୍କର ଏଥିପ୍ରତି ନିଦ ଭାଙ୍ଗି ନଥିଲା। ନିକଟ ଅତୀତରେ ଛତିଶଗଡ଼ ସରକାରଙ୍କର ଜଳସମ୍ପଦ ମନ୍ତ୍ରୀଙ୍କର ଏକ ବୟାନ ପରେ ଓଡ଼ିଶା ସରକାରଙ୍କର ଚେତା ପଶିଛି।
ଛତିଶଗଡ଼ ସରକାର ଏତେ ନିର୍ମାଣ କରିଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ ଓଡ଼ିଶା ସରକାର। ଏକଥା ବିରୋଧୀ କହୁନାହାନ୍ତି, କହିଛନ୍ତି ରାଜ୍ୟସଭା ସଦସ୍ୟ ତଥା ଜଳସମ୍ପଦ ଷ୍ଟାଣ୍ଡିଂ କମିଟି ସଭ୍ୟ ଏଭି ସ୍ୱାମୀ। ସ୍ୱାମୀଙ୍କ କହିବା କଥା, ଏ ବାବଦରେ ସେ ଦୁଇଥର ସଂସଦୀୟ ଷ୍ଟାଣ୍ଡିଂ କମିଟି ବୈଠକରେ ଉଠାଇଥିଲେ, କିନ୍ତୁ କେହି ଧ୍ୟାନ ଦେଲେନି।
ପାର୍ଲାମେଣ୍ଟରେ କହିସାରିଛି, ଥରେ ନୁହେଁ ଦୁଇଥର କହିଲିଣି। ତୁମେ ବର୍ତ୍ତମାନ ଟାଇମ୍ ଆସିଲାଣି, ଆପଣମାନଙ୍କର Central Water Commission should assess what is the total quantity of water which is entering into Odisha.
ସେପଟେ ମହାନଦୀ ପାଣିକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଲାଣି। ଛତିଶଗଡ଼ରେ ବିଜେପି ସରକାର ଥିବାରୁ ବିଜେଡି ଏହାକୁ କେନ୍ଦ୍ରୀୟ ଅବହେଳା ସହ ଯୋଡ଼ିବାକୁ ପୁରା ଦମରେ ଲାଗିଛି। ସେପଟେ ବିରୋଧୀ କହୁଛନ୍ତି ବିଜେଡି ଅପାରଗ।
ଯେତେବେଳେ ଚାରିଟା ବ୍ୟାରେଜ ଛତିଶଗଡ଼ ସରକାର ତିଆରି କଲା, ଏମାନେ ଆପତ୍ତି ଉଠାଇଲେନି। ଦୁଇଟା ବ୍ୟାରେଜ ସମ୍ପୂର୍ଣ୍ଣ ହେବା ଉପରେ ଅଛି, ତା ସତ୍ତ୍ୱେ ବି ଆପତ୍ତି ଉଠାଇ ନଥିଲେ। ଏମାନେ ଗୋଟେ ରାଜନୀତିକ ଇସ୍ୟୁ କରିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଗଙ୍ଗୱାରଙ୍କ ଆକ୍ରମଣ ଉପରେ ବର୍ତ୍ତିଯିବ, ଏ ତାଙ୍କର ଆନ୍ତରିକତା ନାହିଁ।
ସରକାରଙ୍କ କର୍ତ୍ତବ୍ୟ ହେଲା ଏକୁ କିଭଳି ଭାବରେ ବନ୍ଦ କରାଯିବା ଉଚିତ। ଛତିଶଗଡ଼ ସରକାର ସାଙ୍ଗେ ଆଲୋଚନା କରିବା ଦରକାର। ଦରକାର ପଡ଼ିଲେ ଆମେ ଆନ୍ଦୋଳନରେ ଦଳ ମତ ନିର୍ବିଶେଷରେ ମଧ୍ୟ ଏହା ପାଇଁ ସାମିଲ ହେବୁ।
ଇଣ୍ଟରଷ୍ଟେଟ୍ ବିଭାଗ ଯେମିତି ତାର କରିବ, ଆମେ ନିଶ୍ଚିତ ପ୍ରତିବାଦ କରିବୁ, ଆବଶ୍ୟକ ରାଜରାସ୍ତାକୁ ଯିବୁ, ଆଇନଗତ ରାସ୍ତା ବି ନେବ, ଏସବୁ ଦିଗ ଅଛି।
ରମଣ ସିଂ ସରକାରର ପଦକ୍ଷେପକୁ ନେଇ ଓଡ଼ିଶାରେ ଟଣା ଓଟରା ଚାଲିଥିବା ବେଳେ ସେଥିରେ ତୁରନ୍ତ ହସ୍ତକ୍ଷେପ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଛତିଶଗଡ଼ଠାରୁ ମଧ୍ୟ ଏ ସମ୍ପର୍କରେ ତଥ୍ୟ ମଗାଯାଇଛି। ତଥାପି ଏସବୁ କଥା ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଉଙ୍କି ମାରୁଛି, ପୋଲାଭରମ କ୍ଷେତ୍ରରେ ରାଜ୍ୟ ସରକାର ଠୋକର ଖାଇଲେ, ମହାନଦୀ କ୍ଷେତ୍ରରେ ସେଭଳି ହେବନି ତ? ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ନୂଆପଡ଼ାରୁ ଜଗଦୀଶ ସୁନା ଓ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।